ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଅଷ୍ଟମ ପାଠରେ ଥିବା ପପୁ ସପନରେ ଶିଖିଲାର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ତୁମମାନେ ତ ସମସ୍ତେ ଜାଣିଲ ପପୁ ସପନରେ କ'ଣ ଶିଖିଲା। କ'ଣ ଶିଖିଲା? ସେ ଆମ ଶରୀରର ସବୁ ବାହ୍ୟ ଅଙ୍ଗ ଗୁଡ଼ିକର କାର୍ଯ୍ୟ ବିଷୟରେ ଶିଖିଥିଲା। ବର୍ତ୍ତମାନ ଆମେ କ'ଣ ଶିଖିବା ନା ଆମ ଶରୀରର ଭିତର ଅଙ୍ଗ ବିଷୟରେ ଜାଣିବା ଆଉ ସବୁକିଛି ସେ ବିଷୟରେ ଶିଖିବା। ପୂର୍ବ ଭିଡ଼ିଓଟି ଯିଏ ନ ଦେଖିଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖିନେବ। ଭିଡ଼ିଓ ଶେଷରେ ମଧ୍ୟ ଲିଙ୍କ୍ ଥିବ, ଦେଖିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବାକୁ ଜମା ମିସ୍ କରିବନି। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଦେଖ, ତୁମ ବହିରେ କ'ଣ ଅଛି? ଆମ ଶରୀରର ଭିତର ଅଙ୍ଗ ନା? ଆମ ଶରୀରରେ ବାହ୍ୟ ଅଙ୍ଗ ଗୁଡ଼ିକ ପରି ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ଅଛି। ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ତଳ ଚିତ୍ରରେ ସେଗୁଡ଼ିକ ଚିହ୍ନ। ଏଗୁଡ଼ା ଦେଖୁଛ ଚିତ୍ର ଗୁଡ଼ିକ, ସେଗୁଡ଼ିକ ତୁମ ଦେହରେ କେଉଁଠାରେ ଅଛନ୍ତି ନିଜ ହାତରେ ଅନୁଭବ କର। ନ ପାରିଲେ ବାପା ମାଆଙ୍କୁ ପଚାରିବ ଏବଂ ଶିକ୍ଷକକୁ ମଧ୍ୟ ପଚାରି ବୁଝିବ କହିଛନ୍ତି। ତ ଦେଖ, ଏଗୁଡ଼ା କ'ଣ? ଏଇଟା ହେଉଛି ହୃତ୍ପିଣ୍ଡ, ଏଇଟା ଖାଦ୍ୟନଳୀ, ଫୁସଫୁସ, ଏଇ ଦେଖ ରକ୍ତନଳୀ। ତାହେଲେ ଚିତ୍ର ଦେଖି ଲେଖ କହିଛି ନା। ବାହାରକୁ ଦେଖାଯାଉଥିବା ଅଙ୍ଗ ଗୁଡ଼ିକର ନାମ କ'ଣ? ହାତ, ଗୋଡ଼, ଆଖି, ନାକ, କାନ, ମୁଣ୍ଡ, ଛାତି, ପେଟ, ପିଠି। ତୁମେ ପୂର୍ବ ଭିଡ଼ିଓରେ ତ ସେଗୁଡ଼ାକ ଶିଖିଛ। ତାହେଲେ ଏଗୁଡ଼ା ସବୁ କ'ଣ ଦେଖାଯାଉଥାଏ ନା ଆମ ଅଙ୍ଗ ଗୁଡ଼ିକ? ତାହେଲେ ବାହାରୁ ଦେଖା ଯାଉନଥିବା ଅଙ୍ଗ ଗୁଡ଼ିକର ନାମ କ'ଣ କହିଲ? ଏଗୁଡ଼ା ଦେଖିଲ ନା ଚିତ୍ରରେ ଯେଉଁ ହୃତ୍ପିଣ୍ଡ, ଫୁସଫୁସ, ପାକସ୍ଥଳୀ, ରକ୍ତନଳୀ, ଖାଦ୍ୟନଳୀ, ଯକୃତ, ଏଗୁଡ଼ାକ ଆମ ବାହାରୁ ଦେଖାଯାଏ ନାହିଁ। ଏଗୁଡ଼ା ହେଉଛି ଭିତରର ଅଙ୍ଗ। ଶରୀର ଭିତରେ ଥିବା ଅଙ୍ଗ ଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। କ'ଣ କୁହାଯାଏ? ଏଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ତାପରେ ଚିତ୍ର ଦେଖି ଲେଖ କହିଛି ନା ଅଙ୍ଗର ନାମ। ପାକସ୍ଥଳୀ ଶରୀର ମଧ୍ୟରେ କେଉଁଠାରେ ଥାଏ? କେଉଁଠାରେ ଥାଏ କହିଲ? ପେଟ ମଧ୍ୟରେ ଛାତି ତଳକୁ ଥାଏ। କେଉଁଠି? ପେଟ ମଧ୍ୟରେ ଛାତି ତଳକୁ ଥାଏ। ତାପରେ ଫୁସଫୁସ କେଉଁଠି ଥାଏ? ଛାତି ମଧ୍ୟରେ ଥାଏ। ଆମ ଯେଉଁ ଛାତି ଅଛି ଦେଖୁଛ, ସେ ଛାତି ମଧ୍ୟରେ ଫୁସଫୁସ ଥାଏ। ହୃତ୍ପିଣ୍ଡ କେଉଁଠି ଥାଏ? ସିଏ ବି ମଧ୍ୟ ଛାତି ମଧ୍ୟରେ ଥାଏ। ଏଇ ଚିତ୍ରଟିକୁ ଦେଖୁଛ ପିଲାମାନେ, ପରିପାକ କ୍ରିୟା ନା? ଏଇଟା ଦେଖ ପାଟି, ଏଇଟା କ'ଣ? ଏଇଟା ହେଉଛି ଦେଖ, ଏଇଟା ପାକସ୍ଥଳୀ। ଆଉ ଏଇଟା ଯେଉଁ ଦେଖ ତୀର ଚିହ୍ନ ଦିଆହେଇଛି ନା, ଏଇଟା କ୍ଷୁଦ୍ରାନ୍ତ୍ର, ଆଉ ଇଏ ହେଉଛି ବୃହଦନ୍ତ୍ର। ଏଇଟା କ'ଣ ନା ଅନ୍ତନଳୀରେ ଯେଉଁ ଅଛି। ଏଇଟା କ'ଣ କିରେ? ଏଇଟା ହେଉଛି ମଳଦ୍ୱାର, ଯିଏକି ସବୁ ଖାଦ୍ୟର ଖଦଡ଼ା ଅଂଶ ବାହାରକୁ ଯାଇଥାଏ। ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଖାଦ୍ୟର ହଜମ ନ ହୋଇଥିବା ଅଂଶ ଓ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। କ'ଣ କୁହାଯାଏ ନା ପରିପାକ କ୍ରିୟା କୁହାଯାଇଥାଏ। ତାହେଲେ ପରିପାକ କ୍ରିୟାରେ ଭାଗ ନେଉଥିବା ଅଂଶ ଗୁଡ଼ିକର ନାମ ଚିତ୍ର ଦେଖି ଲେଖ କହିଛି। ଖାଦ୍ୟ ଯାଏ କ'ଣ ତାର? ତାହେଲେ ପରିପାକ କ୍ରିୟା ଗୁଡ଼ିକର ନାମ କ'ଣ ନା ଦେଖ ଅଛି ଗୋଟେ ନା ପାଟି, ଆଉ କ'ଣ ପାକସ୍ଥଳୀ, ତାପରେ ପାକସ୍ଥଳୀରୁ ହେଇ ଅନ୍ତନଳୀ, ଅନ୍ତନଳୀରୁ ହେଇ ମଳଦ୍ୱାର ଦେଇ ବାହାରିଯାଏ। ବର୍ତ୍ତମାନ ଶ୍ୱାସକ୍ରିୟା ବିଷୟରେ ଜାଣିବା। ଦେଖ, ତୁମ ନାକର ଦୁଇ ଫୁଡ଼ା ସାମ୍ନାରେ କିଛି ସମୟ ପାଇଁ ହାତ ରଖ। ହାତ ରଖିଲ ପିଲାମାନେ, ତୁମେ କ'ଣ ଅନୁଭବ କଲ ଲେଖ। କ'ଣ ଅନୁଭବ କଲ? ଦେଖ, ମୁଁ ହାତ ରଖିଲି, କ'ଣ ଅନୁଭବ କଲି ନା ନାକ ତଳେ କିଛି ସମୟ ହାତ ରଖିବାରୁ ଆମେ ଜାଣିଲୁ ଯେ ପବନ ନାକ ବାଟେ ଶରୀର ଭିତରକୁ ଯାଉଛି। ଯାଉଛି ନା ନାହିଁ? ଯାଉଛି। ଓ ନାକ ବାଟ ଦେଇ ପବନ ବାହାରକୁ ଆସୁଛି। ସେଇ ନାକ ବାଟ ଦେଇ ପୁଣି ବାହାରକୁ ଆସୁଛି। ବର୍ତ୍ତମାନ ନାକ ବାଟେ ଜୋରରେ ପବନ ଭିତରକୁ ନିଅ ଓ ବାହାରକୁ ଛାଡ଼। ପବନ ନେଲା ବେଳେ ଓ ଛାଡ଼ିଲା ବେଳେ ଛାତିରେ ହାତ ରଖି ଅନୁଭବ କର। କ'ଣ ଅନୁଭବ କଲ ନା ଛାତି ଫୁଲି ଉଠିଲା ଓ ପୁଣି ସଙ୍କୁଚିତ ହେଲା। ତାହେଲେ ନାକ ବାଟେ ପବନ ଶରୀରର କେଉଁଠାକୁ ଗଲା ଓ କେଉଁଠାରୁ ବାହାରି ଆସିଲା ଏଠି ଜାଣିବା। ଆମ ଛାତି ଭିତରେ ଦୁଇଟି ଥଳି ଅଛି। ସେହି ଥଳିଦ୍ୱୟକୁ ଫୁସଫୁସ କହୁ। କ'ଣ କହୁ? ଫୁସଫୁସ କହୁ। ତାହା ଭିତରକୁ ପବନ ନାକ ଓ ଶ୍ୱାସନଳୀ ଦେଇ ଯାଏ। ତାହେଲେ ସେଇ ପବନ ଆମ ନାକ ଓ ଶ୍ୱାସନଳୀ ଦେଇ ଭିତରକୁ ଯାଏ ଓ ପୁଣି ସେହି ବାଟେ ବାହାରି ଆସେ। ପବନ ନାକ ଭିତରକୁ ନେବାକୁ ପ୍ରଶ୍ୱାସ ଓ ବାହାରକୁ ଛାଡ଼ିବାକୁ କ'ଣ କହୁ? ନିଶ୍ୱାସ କହୁ। ଏହି କ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୋଇଥାଏ। ଏ ଚିତ୍ରଟିକୁ ଦେଖୁଛ ପିଲାମାନେ, ଏଇଟା ହେଉଛି ନାକ, ଏଇଟା ହେଉଛି ଶ୍ୱାସନଳୀ, ଏଇଟା ଯେଉଁ ଆମର ଅଛି ଚିହ୍ନ ଦିଆହେଇଛି, ଏଇଟା ହେଉଛି ଫୁସଫୁସ। ତାପରେ ଦେଖ, ତୁମେ ଜାଣିଛ ତୁମେ ଶୋଇଥିଲା ବେଳେ ମଧ୍ୟ ଶ୍ୱାସକ୍ରିୟା ଚାଲିଥାଏ। ତୁମେ ଜାଣିଛ ତୁମେ ଶୋଇଥିଲା ବେଳେ ମଧ୍ୟ ଶ୍ୱାସକ୍ରିୟା ଚାଲିଥାଏ। ଦେଖିବ ନା, ଅନୁଭବ କରିବ, ଶୋଇଥିଲେ ବି କେହି ଜଣେ ଶୋଇଥିବ, ତୁମେ ଦେଖିବ ସେ ଶୋଇଥିଲା ବେଳେ ବି ଶ୍ୱାସକ୍ରିୟା ଚାଲିଥାଏ। ଉପର ଚିତ୍ର ଦେଖି ଖାଲି ଘର ପୂରଣ କର କହିଛି। ପ୍ରଶ୍ୱାସ ବାୟୁ କ'ଣ? ନାକ, ତାପରେ କ'ଣ ଲେଖିବା ନା ଶ୍ୱାସନଳୀ, ତାପରେ ଶ୍ୱାସନଳୀ ହେଇ ଫୁସଫୁସକୁ ଯାଇଥାଏ। ନିଶ୍ୱାସ ବାୟୁ ସେମିତି ଫୁସଫୁସ, ଶ୍ୱାସନଳୀ, ତାପରେ ନାକ ବାଟ ଦେଇ ବାହାରକୁ ଆସିଥାଏ। ତାପରେ ଦେଖ ପିଲାମାନେ, ରକ୍ତ ସଞ୍ଚାଳନ। ଦେହର କୌଣସି ଅଙ୍ଗ କଟିଗଲେ ଦେହରୁ ରକ୍ତ ବାହାରେ। ଦେଖିବ ନା, କୌଣସି ଜାଗାରେ ଯଦି କାଟି ଯାଇଛି ରକ୍ତ ବାହାରେ ନା? ବାହାରିଥାଏ। ଏଥିରୁ ଜାଣିଲେ ଆମ ଦେହ ଭିତରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ଆମ ଶରୀର ଭିତରେ ଏହି ରକ୍ତ କିପରି ଚଳାଚଳ କରେ, ଆସ ସେ ବିଷୟରେ ଜାଣିବା। ତୁମ ସାଙ୍ଗର ଛାତିରେ କାନ ରଖ, କ'ଣ ଶୁଣୁଛ? ଏହି ଧକ୍ ଧକ୍ ଶବ୍ଦ ହୃତ୍ପିଣ୍ଡର ସ୍ପନ୍ଦନ। ତୁମେ ଧକ୍ ଧକ୍ ଶୁଣିବ ନା ନାହିଁ? ଶୁଣିବ। ସେହି ଯେଉଁ ଧକ୍ ଧକ୍ ଶବ୍ଦଟି ଶୁଣିଲ, ସେଇଟା ହେଉଛି କାହାର ନା ହୃତ୍ପିଣ୍ଡର ଶବ୍ଦ। ଏହି ଶବ୍ଦ ହୃତ୍ପିଣ୍ଡ ପ୍ରସାରିତ ଓ ସଂକୁଚିତ ହେବାରୁ ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡଟି ଛାତିର ମଧ୍ୟ ଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ଏବେ ହାତରେ ଥିବା ନାଡ଼ିକୁ ଚିପି ଧର। ଆମର ଯେଉଁ ହାତ ଅଛି ସେ ନାଡ଼ିକୁ ଚିପି ଧର। କ'ଣ ଅନୁଭବ କରୁଛ କୁହ। ନାଡ଼ିରେ ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ସେତିକି ଥର ସ୍ପନ୍ଦନ ହୁଏ। ତାହେଲେ ନାଡ଼ିକୁ ଧରିଲେ ତୁମେ ଜାଣିପାରିବ ଯେ ନାଡ଼ିରେ ଯେତିକି ଥର ସ୍ପନ୍ଦନ ହେଲା, ଆମର କ'ଣ ହୃତ୍ପିଣ୍ଡରେ ମଧ୍ୟ ସେତିକି ଥର ହୋଇଥାଏ। ଏହି ନାଡ଼ି ହେଉଛି ଗୋଟିଏ ରକ୍ତନଳୀ। ଏହା ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୁକ୍ତ ମଧ୍ୟ ହୋଇଛି। ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା କରିଥାଏ। ଏ ଦେଖୁଛ କେମିତି ରକ୍ତ ଯିବା ଆସିବା କରୁଛି, ଦେଖେଇଛି ଚିତ୍ରରେ ଦେଖ। ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରିଥାଏ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ କ'ଣ କୁହାଯାଏ? ଶିରା କୁହାଯାଏ। ଦେଖୁଛ, ଏ ଶିରା ଦେଇକି ରକ୍ତ ସବୁ ଆସେ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାକୁ ଧମନୀ କୁହନ୍ତି। ତାହେଲେ ଯେଉଁଟା ସବୁ ଶିରା ଦେଇକିରି ଯେଉଁ ନା ରକ୍ତଟା ଯେଉଁ ଆସିବାଟା ତାକୁ କ'ଣ କୁହାଯାଏ? ଶିରା। ଆଉ ଯେଉଁ ହୃତ୍ପିଣ୍ଡରୁ ଶରୀର ତାମାନେ ବିଭିନ୍ନ ଅଂଶକୁ ଯାଇଥାଏ ତାକୁ କ'ଣ କୁହାଯାଏ ନା ଧମନୀ କୁହାଯାଏ, ଯେଇ ନାଡ଼ି ଦ୍ୱାରା ଯାଇଥାଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ମିଳାଇ ଲେଖ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭକୁ ଆମେ ଯୋଗ କରିବା। ଦେଖ କ ସ୍ତମ୍ଭରେ କ'ଣ ଅଛି? ଅଙ୍ଗର ନାମ ଅଛି। କେଉଁ ଅଙ୍ଗ ଅଛି ନା ଫୁସଫୁସ। ଖ ସ୍ତମ୍ଭର ଅଙ୍ଗ ସମ୍ପର୍କିତ କାର୍ଯ୍ୟ କ'ଣ ନା ଫୁସଫୁସର କାର୍ଯ୍ୟ ହେଉଛି ଶ୍ୱାସକ୍ରିୟା କରିବା। ତାପରେ ଦେଖ ତଳକୁ କ'ଣ ଅଛି? ହୃତ୍ପିଣ୍ଡ। ହୃତ୍ପିଣ୍ଡର କାର୍ଯ୍ୟ କ'ଣ? ରକ୍ତ ଚଳାଚଳ କରିବା। ପାକସ୍ଥଳୀ ତାପରେ ଅଛି। ପାକସ୍ଥଳୀର କାର୍ଯ୍ୟ କ'ଣ? ତାହେଲେ ପରିପାକ କ୍ରିୟା। ତାହେଲେ ଖ ସ୍ତମ୍ଭରେ ଯେଉଁଠି ଅଛି ତାକୁ ଆମେ ଗାରଟାଣି ଯୋଗ କରିବା। 2 ନମ୍ବର ଦେଖ କ'ଣ ଅଛି, କହିପାରିବ କି? କ ନମ୍ବର, ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? କାହିଁକି ଚିପି ଧରନ୍ତି ନା ଆମ ନାଡ଼ିର ସ୍ପନ୍ଦନର ହାର ଓ ହୃତ୍ପିଣ୍ଡର ସ୍ପନ୍ଦନ ହାର ସମାନ ବା 1 ମିନିଟକୁ 72 ଥର। ଜ୍ୱର ହେଲେ ଏହି ସ୍ପନ୍ଦନ ହାର ବଢ଼ିଯାଏ। ତେଣୁ ଡାକ୍ତର ନାଡ଼ି ଚିପି ଜ୍ୱର ହୋଇଛି କି ନାହିଁ ଜାଣିପାରନ୍ତି। ଖ ନମ୍ବର ଦେଖ, ତୁମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ କି? ସବୁବେଳେ ସମାନ ରହେ? ଆମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ ନାହିଁ। ଗ ନମ୍ବର ଦେଖ, କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? କେତେବେଳେ ଅଧିକ ହୁଏ କହିଲ? ଆମକୁ ଜ୍ୱର ହେଲେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ। ଆଉ ମଧ୍ୟ ହଠାତ୍ ଡରିଗଲେ ଓ ଚମକି ପଡ଼ିଲେ ହୃତ୍ପିଣ୍ଡର ସ୍ପନ୍ଦନ ବଢ଼ିଯାଏ। ଦେଖିବ ନା, ପୁରା ଭୟଭୀତ ହେଇଯିବ କି ଡରିଯିବ ଯେଉଁ ଯେତିକି ବେଳେ, କିନ୍ତୁ ଧକ୍ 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 କରିବ କେମିତି। ତାପରେ ଘ ନମ୍ବର ଦେଖ, ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? କେଉଁ ଅଙ୍ଗ? ଆମ ଦେହର ଆଭ୍ୟନ୍ତରୀଣ ଅଙ୍ଗ ଯଥା ହୃତ୍ପିଣ୍ଡ, ଫୁସଫୁସ ଓ ବୃକକ୍ ଆଦି ସବୁବେଳେ କାମ କରୁଥାନ୍ତି। 3 ନମ୍ବର ଦେଖ, ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ ଲେଖ କହିଛି। ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ କ'ଣ? ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଓ ମଳଦ୍ୱାର। ଖ ନମ୍ବର ଦେଖ କ'ଣ ଅଛି, ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ଲେଖ। କ'ଣ? ନାକ, ଶ୍ୱାସନଳୀ ଓ ଫୁସଫୁସ।
ଏ ଚିତ୍ରଟିକୁ ଦେଖ। ଗ ନମ୍ବର ଦେଖ, ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ଲେଖ କହିଛି। କ'ଣ କହିଲ ଅଙ୍ଗ ଗୁଡ଼ିକର ନାମ? ହୃତ୍ପିଣ୍ଡ, ଶିରା, ଧମନୀ, କୈଶିକ, ରକ୍ତନଳୀ। 4 ନମ୍ବର ଦେଖ କ'ଣ ଅଛି ନା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଡେସ୍। କେଉଁ ଅଙ୍ଗ ନା ଫୁସଫୁସ। ଖ ନମ୍ବର ଦେଖ, ଡେସ୍ ଗୋଟିଏ ପମ୍ପ ଭଳି କାମ କରେ। କ'ଣ ନା ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାମ କରେ। ଗ ନମ୍ବର, ହୃତ୍ପିଣ୍ଡ ଡେସ୍ ରକ୍ତକୁ ଟାଣି ଆଣେ ଓ ଡେସ୍ ରକ୍ତକୁ ଶରୀର ବିଭିନ୍ନ ଅଂଶକୁ ପଠାଏ। ତାହେଲେ ହୃତ୍ପିଣ୍ଡ ଦୂଷିତ ରକ୍ତକୁ ଟାଣି ଆଣେ ଓ ବିଶୁଦ୍ଧ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ଘ ନମ୍ବର ଦେଖ, ନାଡ଼ିରେ ଡେସ୍ ପ୍ରବାହିତ ହେଉଥାଏ। ଆମ ନାଡ଼ିରେ ରକ୍ତ ପ୍ରବାହିତ ହେଉଥାଏ। 5 ନମ୍ବର ଦେଖ କ'ଣ ଅଛି, ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ଲେଖ। କ'ଣ କ'ଣ? ହୃତ୍ପିଣ୍ଡ, ବୃକକ, ଫୁସଫୁସ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ସୁଷମାକାଣ୍ଡ, ମସ୍ତିଷ୍କ ଇତ୍ୟାଦି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ। 6 ନମ୍ବର ଦେଖ, ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ କହିଛି। ତୁମେ ସବୁ ଚିତ୍ର ଗୁଡ଼ିକ ସଂଗ୍ରହ କରିବ ଆଉ ତୁମ ନିଜ ନିଜ ଖାତାରେ ଲଗାଇବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।